ରାସନ କାର୍ଡ ପରେ କଟକ ମହାନଗର ନିଗମରେ ଆଉ ଏକ ଦୁର୍ନୀତି। ଏଥର କମିଶନରେ ପ୍ରାଇଭେଟ ଗାଡ଼ି ଭଡ଼ାରେ ଲଗାଇବା କାରନାମା ପଦାକୁ ଆସିଛି। ନ୍ୟୁଜ୍ 7 ହାତରେ ଲାଗିଛି ଏହି କାରନାମାର ପକ୍କା ସବୁତ। ବିଜେଡି ସରକାରର ଜଣେ ମନ୍ତ୍ରୀଙ୍କ ଖାସ୍ ଲୋକ ଟେଣ୍ଡର ହାତେଇ ସିଏମ୍ସିରେ ଲଗାଇଛନ୍ତି 6 ଖଣ୍ଡ ଗାଡ଼ି। ଦେଖନ୍ତୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍।
ଗାଡ଼ି ଲାଗିବା ପାଇଁକି ଅର୍ଥ ବିଭାଗ ତରଫରୁ ଗୋଟେ ନିୟମାବଳୀ ଅଛି। ଯେତେବେଳେ ପୁଣି ଟେଣ୍ଡର ହେବ, ଏନି ଲୋକ, ଯେକୌଣସି ଲୋକ ଆପ୍ଲାଏ କରିପାରିବେ।
କମିଶନର କହିଲେ ନିୟମର କଥା। ସିଏମ୍ସିରେ ଗାଡ଼ି ଲଗାଇଲେ ଟେଣ୍ଡର ପ୍ରକ୍ରିୟା ଦେଇ ଆସିବାକୁ ପଡ଼ିବ। କିନ୍ତୁ ମାର ଗୁଲି ସେ ନିୟମକୁ। ଏଠି ନିୟମ ଫିୟମ ବୋଲି କିଛି ନାହିଁ, କାରଣ ଏ ହେଉଛି ଦୁର୍ନୀତି ଏବଂ ବେଆଇନର ଗନ୍ତାଘର ସିଏମ୍ସି। ଏଠି ବିଜେଡିର ଜଣେ ପ୍ରଭାବଶାଳୀ ନେତା, ଯିଏକି କଟକ ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ଏବଂ ବର୍ତ୍ତମାନର ଜଣେ ମନ୍ତ୍ରୀଙ୍କ ଖାସ୍ ଲୋକ, କେବଳ ତାଙ୍କରି ଗାଡ଼ି ହିଁ ଲାଗିଛି। OD 05 P 1505 ଗାଡ଼ି ସିଏମ୍ସି କମିଶନର ବ୍ୟବହାର କରୁଛନ୍ତି, ଯାହାର ମାଲିକ ହେଉଛନ୍ତି ପ୍ରଫୁଲ୍ଲ ସିଂ। ସେହିଭଳି ସିଟି ଇଞ୍ଜିନିୟର ବ୍ୟବହାର କରୁଥିବା OD 05 G 2705 ଏବଂ ସ୍ଲମ୍ ଡେଭଲପମେଣ୍ଟ ଅଫିସର ବ୍ୟବହାର କରୁଥିବା OD 05 N 2005ର ମାଲିକ ମଧ୍ୟ ପ୍ରଫୁଲ୍ଲ ସିଂ। ସିଏମ୍ସି ମେୟର ବ୍ୟବହାର କରୁଥିବା OD 05 S 6991 ଓ ରିକଭରି ଅଫିସର ବ୍ୟବହାର କରୁଥିବା OD 05 AW 1155ର ମାଲିକ ହେଉଛନ୍ତି ନିବେଦିତା ସିଂ। ସିଏମ୍ସି ସହକାରୀ ଯନ୍ତ୍ରୀ ବ୍ୟବହାର କରୁଥିବା OD 05 G 1089ର ମାଲିକ ପ୍ରଶାନ୍ତ ସିଂ। ନିବେଦିତା ପ୍ରଫୁଲ୍ଲଙ୍କ ସ୍ତ୍ରୀ ହୋଇଥିବା ବେଳେ ପ୍ରଶାନ୍ତ ତାଙ୍କ ବାପା। କହିବାକୁ ଗଲେ ପ୍ରଫୁଲ୍ଲ ସିଂଙ୍କର ହିଁ ସବୁ ଗାଡ଼ି। ତଥାପି ସିଏମ୍ସି କମିଶନର କହୁଛନ୍ତି ନିୟମ ଅନୁସାରେ ଟେଣ୍ଡର ହୋଇଛି।
ଯେଉଁମାନେ ଟେଣ୍ଡର ପ୍ରୋସେସରେ ହିଁ ଆସିଛନ୍ତି, ଯେତେବେଳେ ଟେଣ୍ଡରରେ ନ ଆସୁଛନ୍ତି ଲୋକ, ପାର୍ଟିସିପେଟ୍ ନ କରୁଛନ୍ତି, ତେଣୁ ଆମେ ସେ ସରକାରୀ ନିୟମ ଅନୁଯାୟୀ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆସୁଛନ୍ତି ଆମେ କରୁଛୁ। ଏବେ ବି ଯିଏ ବି ଚାହିଁବେ, ଆମେ ଯେତେବେଳେ ଆବଶ୍ୟକତା ପଡ଼ୁଛି, ଯେକୌଣସି ଲୋକ ଚାହିଁବେ, ଅର୍ଥ ବିଭାଗର ଯେଉଁ ରେଟ୍ ଅଛି ଏବଂ ସେଥିରେ ଅଛି 3 ବର୍ଷର ଗାଡ଼ି ହେଇଥିବ, ସେଇମାନଙ୍କୁ ହିଁ ଦେଇପାରିବ। ଅର୍ଥ ବିଭାଗର ଗାଇଡ଼ଲାଇନ୍ସ ଅନୁଯାୟୀ ହିଁ ଲଗାଯାଇଛି।
ଯୋଉଟା ତ ଲାଗିଛି ତାଙ୍କୁ ସେଇ କୌଣସି ଆମର ନୀତି ନିୟମ ଅନୁଯାୟୀ ଲାଗିଛି, ଆଉ ତା ଦେହରେ କିଛି ଇଏ ନାହିଁ।
କିଚକ ବାହୁବଳେ ବିରାଟ ରାଜା ଭଳି ମନ୍ତ୍ରୀଙ୍କ ଆଶୀର୍ବାଦ ଥିବା ପ୍ରଫୁଲ୍ଲ ସିଂଙ୍କର 6 ଖଣ୍ଡ ଯାକ ଗାଡ଼ି ସିଏମ୍ସିରେ ଲାଗିଛି। ମନ୍ତ୍ରୀଙ୍କ ଆଶୀର୍ବାଦ ଥିବା ବିଜେଡିର କିଛି ନେତା ହିଁ ମହାନଗର ନିଗମକୁ ନିଜର ବ୍ୟବସାୟିକ କେନ୍ଦ୍ର ବନାଇ ନେଇଛନ୍ତି। ଭିଜିଲାନ୍ସ ତଦନ୍ତ ହିଁ ଏହାର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆଣିପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
Prime time.